ପାପ କଥା ଦେଖି ପାପୀ ହେବି ବୋଲି ତୁ ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ତୁ ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁରେ, ଏ କଥା ଏବେ ମୁଁ ବୁଝିଗଲିଣି। ଓ ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ଓ ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁରେ, ମଲା ଯାଏ ତାର ଲୁହ ସରେନି। ଓ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପୀ ହେବି ବୋଲି ତୁ ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ତୁ ଆଖି ଦେଲୁନି। ପାପ କଥା ଦେଖି ପାପୀ ହେବି ବୋଲି ତୁ ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ତୁ ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁରେ, ଏ କଥା ଏବେ ମୁଁ ବୁଝିଗଲିଣି। ଓ ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, କାଳିଆରେ।
ଦେଖୁଛ ସିନ୍ଧୁ ବୋଉ, ଆମର ଶ୍ରବଣ ନିଶ୍ଚୟ ଜଳ ଧରି ଫେରି ଆସିଲାଣି। ଆ ବାପ ଶ୍ରବଣ, ଆ ଜଳ ଦେ ବାପ, ଆ। ଏତେ ଡେରି କରୁଛୁ କାହିଁକି? ଆ ବାପ, କଣ ଅଭିମାନ କରୁଛୁ?
ମୋତେ କ୍ଷମା କରିଦିଅ ଋଷି।
ଏ କିଏ ତୁମେ? ତୁମର କଣ ହୋଇଛି? ମୋ ଶ୍ରବଣ ଏପର୍ଯ୍ୟନ୍ତ ଜଳ ଧରି ଫେରି ନାହିଁ। ସେ ପିଲା ଲୋକ କେଉଁଆଡ଼େ ଗଲା? ସ୍ୱାମୀ, ମୋ ଶ୍ରବଣ ଏତେ ଡେରି କଲା କାହିଁକି?
ତୁମେ ଏତେ ବ୍ୟସ୍ତ ହେଲେ ହେବ? କୁହ, କିଏ ତୁମେ ମହାତ୍ମା? ତୁମର ପୂର୍ଣ୍ଣ ପରିଚୟ ଦିଅ।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ରାଜା ଦଶରଥ? ଆହା, କି ଭାଗ୍ୟବାନ ମୋର! ଆଜି ବଡ଼ ସୌଭାଗ୍ୟର ଦିନ। ଏଇ ଗରିବ କୁଡ଼ିଆରେ ଆପଣଙ୍କର ପଦାର୍ପଣ। ଆସନ୍ତୁ, ଆସନ୍ତୁ ମହାରାଜ, ଏଇ ଗରିବ କୁଡ଼ିଆଟିକୁ ଉଠି ଆସନ୍ତୁ। ମହାରାଜ, କଣ ଅଭିମାନ କରୁଛ?
ମୁଁ ତୁମର ପାଦ ଧରୁଛି, ମତେ କ୍ଷମା କରିଦିଅ ଋଷି।
କୁହ, କୁହ ରାଜା, କଣ ହୋଇଛି ତୁମର? କ୍ଷମା କଲି, କଣ ହୋଇଛି ତୁମର କୁହ ରାଜା।
ନିରୁପାୟ ଆଜି ରାଜା ଦଶରଥ। ଧର୍ମକର୍ତ୍ତା ହେଲେ ମଧ୍ୟ କର୍ମଭ୍ରଷ୍ଟା। ତାକୁ ଟିକେ କ୍ଷମା କରିଦିଅ ଋଷି।
ନା ରାଜା, ଧର୍ମ ପରାୟଣ ରାଜା କେବେ ହେଲେ ଧର୍ମ ଭ୍ରଷ୍ଟା ହୋଇପାରେ ନା। କୁହ, କଣ ହୋଇଛି ତୁମର?
ହେ ମହର୍ଷି, ଋଷି ବାଳକ ଶ୍ରବଣ କୁମାର
ଶ୍ରବଣ କୁମାର
ସରଜୁ ନଦୀରେ ଜଳ ପୁରାଇବା ବେଳେ ହସ୍ତି ଜଳପାନ କରିଛି ବୋଲି ଭାବି ମୁଁ ଶର ନିକ୍ଷେପ କଲି।
ହେଲେ ମୋ ଶ୍ରବଣର କିଛି ହୋଇନାହିଁ ତ?
ମୋ ବାଣ ଘାତେ ଟଳି ପଡ଼ିଲେ ଋଷି ପୁତ୍ର।
ନା, ନା ରାଜା, ଏସବୁ ମିଛ। ତୁମେ ମିଥ୍ୟା କହୁଛ ରାଜା। କୁହ, କୁହ ରାଜା।
ଏଇ ତୁମ ଶ୍ରବଣ।
ଆଉ ତୁ ଆମକୁ ଛାଡ଼ି।
ଏସବୁ କଣ ହେଲା ସ୍ୱାମୀ? ଶ୍ରବଣ!
ନା ସିନ୍ଧୁ ବୋହୂ, ଆମ ଶ୍ରବଣ ଆମକୁ ଛାଡ଼ି ଚାଲି ଯାଇଛି। ଶ୍ରବଣରେ।
ଆହାରେ ମୋ ପ୍ରାଣଧନ ରକୁଣୀ ରତନ, ମୋ ଜୀବନ। ଆହାରେ ମୋ ପ୍ରାଣ ଧନ ରଙ୍ଗୁଣି ରତନ, ଅନ୍ଧକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବନ। ଆହାରେ ମୋ ପ୍ରାଣ ଧନ। ଦେବ।
ନାହିଁ ସିନ୍ଧୁ ବୋହୂ, ତୁମେ ଆଉ କାନ୍ଦ ନାହିଁ। ଆମର ଶ୍ରବଣ ଆମକୁ ଛାଡ଼ି ଚାଲି ଯାଇଛି। ଶ୍ରବଣ, ଏ କଣ କଲ ରାଜା ତୁମେ? ଏ କଣ କଲ ରାଜା ଦଶରଥ? କାହିଁକି, କାହିଁକି ପ୍ରାଣଟିର ପକ୍ଷୀଟିକୁ କାଢ଼ି ନେଲ ରାଜା? ଇଏ କଣ ହୋଇଗଲା? ସିନ୍ଧୁ ବୋହୂ, ନା ନା, ରାଜା ଦଶରଥ, ମୁଁ ଆଜି ତୁମକୁ ଅଭିଶାପ ଦେବି। ହଁ, ଅଭିଶାପ। ଶ୍ରବଣ।
ଅଭିଶାପ ଦିଅନ୍ତୁ ଋଷି, ଅଭିଶାପ ଦିଅନ୍ତୁ। ଅଭିଶାପ ହିଁ ହେବ ତୁମ ଆଶୀର୍ବାଦର ଫଳ। ଏ ସତ୍ୟ ନିରଞ୍ଜନ ପ୍ରଭୁ, କେତେବେଳେ କାହାକୁ ହସ ଆଉ କେତେବେଳେ କାହାକୁ କନ୍ଦ। ହେ ଭଗବାନ, ଏ କି ମହାପାପ କଲି ମୁହିଁ?
ଭଗବାନ, ଭଗବାନ ଏ ସଂସାରରେ ନାହାନ୍ତି। ଭଗବାନ, ତା ନହେଲେ ଗୋଟିଏ ବୋଲି ଶିଶୁ ପୁତ୍ରକୁ ଆମ୍ଭଠାରୁ ଛଡ଼ାଇ ନଥାନ୍ତେ। ଏ ସବୁ ମିଛ ମାୟା। କେଉଁ ଜନ୍ମରେ କି ପାପ କରିଥିଲୁ, ଆଜି ପୁତ୍ର ତେଜ ହୋଇ ପ୍ରାଣ ତ୍ୟାଗ କରିବୁ। ଶୁଣ ରାଜା ଦଶରଥ, ଆମେ ଦୁହେଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବୁ, ସେହିପରି ତୁ ମଧ୍ୟ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବୁ। ଏ ହେଉଛି ଅନ୍ଧ ମୁନିର ଅଭିଶାପ। ଏ ହେଉଛି ଅନ୍ଧ ମୁନିର ଅଭିଶାପ। ଭଗବାନ, ଶୁଣ ରାଜା ଦଶରଥ, ଭଗବାନ ଏ ସଂସାରରେ ନାହାନ୍ତି। ଦୟା କରି ଆମ୍ଭମାନଙ୍କ ପାଇଁ ଚିତା ଟିକେ ଜାଳି ଦିଅ। ଦୟା କରି ଚିତା ଟିକେ ଜାଳି ଦିଅ। ଆମେ ଦୁହେଁ ପତ୍ନୀ ପତି ବେନି ସେଇ ନିଆଁରେ ଜଳିଯିବୁ। ଦୟା କରି ଆମ୍ଭ ପାଇଁ ଚିତାର ବ୍ୟବସ୍ଥା କର ରାଜା। ବାପରେ ଶ୍ରବଣ, ଅପେକ୍ଷା କର ବାପ, ତୋ ବାପା ଆସୁଛନ୍ତି। ବାପରେ ଶ୍ରବଣ, ଅପେକ୍ଷା କର ବାପ। ଶ୍ରବଣ, ଶ୍ରବଣ, ଶ୍ରବଣ।
ଦେବା ଦେବୀ ପୂଜା ସବୁ ବିଫଳ ହୋଇଲା ଜାଣ, ଆଉ କାହା ସାଥେ ତୁମେ କରିବ ଦେବ ଦର୍ଶନ? ଦେବା ଦେବୀ ପୂଜା ତୁମ ବିଫଳ ହୋଇଲା ଜାଣ, ଆଉ କାହା ସାଥେ ତୁମେ କରିବ ଦେବ ଦର୍ଶନ? ମୋର କରିଗଲା ମନରେ ମନ ମିଛ ଏ ଦୁନିଆ ମାୟା ଅତୁଟ ବନ୍ଧନରେ, ଅତୁଟ ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ। ଆଖିରେ ସର୍ବେ ଦେଖୁଥିଲ ଏ ଦୁନିଆ, ଛାଡ଼ି ଚାଲିଗଲ ହୋଇ ଅମାନିଆ। ଆଗେ କହିବ ଏ ଯାତନା ମାନ, ତା ଲାଗି ଅନଳେ ସର୍ବେ ହାରିଲ ଜୀବନ। ଦୈବର ଘଟ ସୂତ୍ର କେବେ ନୁହେଁ ଭିନ୍ନରେ,